ସମବାୟ ବିଭାଗ ଦ୍ୱାରା ଆସିଥିଲା। ଏଇଟା ଆମର ଚାଷୀମାନଙ୍କ ପାଇଁ ମଣ୍ଡିକୁ ଆମେ ଗୋଟେ ଆଦର୍ଶ ମଣ୍ଡି ହିସାବରେ, ମଡେଲ ମଣ୍ଡି ହିସାବରେ ପରିଣତ କରିବୁ। ଏଇଠି ପ୍ରଥମ ପର୍ଯ୍ୟାୟରେ 38 ମଣ୍ଡି ନିଆଯାଇଛି। ପ୍ରତ୍ୟେକ ଜିଲ୍ଲାରେ ଗୋଟେ ଗୋଟେ ଆଉ କେତେଟା ଜିଲ୍ଲାରେ ଦୁଇଟା ଦୁଇଟା ମଣ୍ଡି ବି ନିଆଯାଇଛି। କୁଲ ବ୍ୟୟ ହେବ 300 କୋଟି ଟଙ୍କା। 150 କୋଟି ଟଙ୍କା RMC ଆଉ ତାଙ୍କ ଯେଉଁ ଓସାମ ବୋର୍ଡ଼ରେ ଟଙ୍କା ବଜେଟରେ 2 ବର୍ଷରେ ଦିଆହେବ। କୁଲ 300 କୋଟି ଟଙ୍କାର ଖର୍ଚ୍ଚ ହେବ 38 ମଣ୍ଡି ଉପରେ। ଆଉ ଏ ଯୋଜନାରେ ଯେମିତି ଭଲ ପ୍ରକାରରେ ଭଣ୍ଡାରଣ ପାଇଁ, ଷ୍ଟୋରେଜ୍ ପାଇଁ ଡ୍ରାଇଂ ପ୍ଲାଟଫର୍ମ, ଚାଷୀମାନଙ୍କ ପାଇଁ rest facilities, toilet facilities, quality testing ହେବ, ଟ୍ରକ୍ ଗୁଡ଼ିକର ପାଇଁ ପାର୍କିଂ ସୁବିଧା, ଏ ପ୍ରକାର ଗୋଟେ ମଡେଲ ମଣ୍ଡିରେ କେମିତି ପରିଣତ କରାଯିବ, ଏଇଟା ଏ କାର୍ଯ୍ୟକ୍ରମରେ ପ୍ରସ୍ତାବ ଆସିଥିଲା। ସେଇଟା ବି କ୍ୟାବିନେଟ୍ରେ ଅନୁମୋଦନ କରାଗଲା। ଆଉ ଏହାପରେ ଦ୍ୱିତୀୟ ପର୍ଯ୍ୟାୟରେ ଆଉ 62ଟି ମଣ୍ଡିକୁ ହାତକୁ ନିଆଯିବ।